ଗତକାଲି ରାତି 11ଟା ସମୟରେ ନାଲକୋ ସିପିପି କାରଖାନା ସମ୍ମୁଖରେ ନିମୁଳି ହାଁସଦାଙ୍କ ଶବ ରଖି ଧାରଣାରେ ବସିବା ସହ ବିକ୍ଷୋଭ କରିଛନ୍ତି।
ଅର୍ଜୁନ କିସ୍କୁ, ଆଦିବାସୀ ଯୁବ ନେତା। ଦେଖନ୍ତୁ, ଆଜି ସବୁ ଆମର ସିପିପି ହଟିଂର ଯେତେ ସବୁ ବସ୍ତି ବାସିନ୍ଦା, ସମସ୍ତେ ସବୁ ଭାଇ ଭଉଣୀ ହରିକା ଗୋଟେ ଶବ ରଖି ଆମେ ସିପିପି ପ୍ଲାଣ୍ଟ ଗେଟ୍ ସାମ୍ନାରେ ଆମେ ବସିଛୁ। ଘଟଣାଟି ହେଉଛି, 10 ତାରିଖ ଦିନ ଆମ ଆଦିବାସୀ ମହିଳା ଜଣକ ସିପି ପ୍ଲାଣ୍ଟରେ କାମ କରନ୍ତି। ସେ 10 ତାରିଖ ଦିନ ତାଙ୍କର କାର୍ଯ୍ୟ ସମୟରେ ତାଙ୍କର ଆକ୍ସିଡେଣ୍ଟଟି ହେଲା। ତ ନାଲକୋ କର୍ତ୍ତୃପକ୍ଷ ତାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତାଙ୍କୁ କଟକକୁ ସ୍ଥାନାନ୍ତରିତ କରାଯାଇଥିଲା। ଆଜି ତାଙ୍କର ଦିନବେଳେ ତାଙ୍କର ମୃତ୍ୟୁ ଘଟିଥିଲା। ଜଣାଗଲା, ନାଲକୋ କର୍ତ୍ତୃପକ୍ଷଙ୍କ ପାଖରେ ଦାବି ଜଣାଗଲା ଯେ ତାଙ୍କର ଯାହା ଯେତିକି ଉଚିତ ପ୍ରାପ୍ୟ, ନ୍ୟାଯ୍ୟ ପ୍ରାପ୍ୟ ଯାହା ଯେତିକି, ତାଙ୍କୁ ସେତିକି ମିଳିବ। କୌଣସି କଥା ସେମାନେ ଶୁଣୁନାହାନ୍ତି। ତ ସେଇ ପ୍ରତିବାଦରେ ଯେତିକି ଯାହା ସରକାରଙ୍କ ନିୟମ ଅନୁଯାୟୀ ଯାହା କିଛି ବି ତାଙ୍କର ନାଲକୋର ନିୟମ ଅନୁଯାୟୀ ଯାହା କିଛି ବି ଅଛି, ସେ ତାଙ୍କର ଉଚିତ ପ୍ରାପ୍ୟ ପାଇବା ସହିତ ଆମର ଡିମାଣ୍ଡ ରହୁଛି ତାଙ୍କ ପୁଅକୁ ତାଙ୍କ ଜାଗାରେ ରଖାଯାଉ। ଦେଖନ୍ତୁ, ଯଦି ଏହାର ସମାଧାନ ନ ହେବ, କର୍ତ୍ତୃପକ୍ଷ ଶୁଣିବ ନାହିଁ, ତେବେ ଆମେ ଶେଷ ପର୍ଯ୍ୟନ୍ତ ଆମେ ଏଇଠି ବସିକିନା ରହିବୁ ଏବଂ ଆମର ଏମିତି ଡେଡ଼୍ ବଡ଼ି ଏଇଠି ଏମିତି ଥିବ। ଆଜି ଏତିକି ମାତ୍ରା ଆସିଛୁ, କାଲି ଆହୁରି ବହୁତ ଲୋକ ଆସିବେ। ଆମର ଆଦିବାସୀ ସମାଜର ବହୁତ ଭାଇ ଭଉଣୀ ଆସିବେ। କାଲି ଆହୁରି ବି ଇଏ ଆମେ ଅଧିକ ସଂଖ୍ୟାରେ ଏଇଠି ଆସିକିନା ବସିବୁ ଏବଂ ସମ୍ପୂର୍ଣ୍ଣ ପ୍ଲାଣ୍ଟକୁ ଆମେ ଠପ୍ କରିଦେବୁ।
ସୂଚନା ଅନୁଯାୟୀ, ନିମୁଳି ହାଁସଦା 10 ନଭେମ୍ବର 2021 ତାରିଖ ଦିନ ସକାଳ 8ଟା ସମୟରେ ସିପିପି ପ୍ଲାଣ୍ଟକୁ ପ୍ରତିଦିନ ପରି କାମକୁ ଯାଉଥିବା ବେଳେ କୌଣସି କାରଣରୁ ପ୍ଲାଣ୍ଟ ଭିତରେ ଦୁର୍ଘଟଣାଗ୍ରସ୍ତ ହୋଇ ପ୍ରଥମେ ନାଲକୋ ଚିକିତ୍ସାଳୟକୁ ନେଇଥିଲେ। ତାଙ୍କୁ ପ୍ରାଥମିକ ଆଶୁ ଚିକିତ୍ସା କରି ଅନୁଗୁଳ ମୁଖ୍ୟ ଚିକିତ୍ସାଳୟ ପଠାଇଥିଲେ। ସେଠାରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ଏସ୍ସିବି ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ହାଁସଦାଙ୍କର ମୃତ୍ୟୁବରଣ ହୋଇଛି। ହାଁସଦାଙ୍କ ଶବ ସିପିପି ପ୍ଲାଣ୍ଟ ସମ୍ମୁଖରେ ରଖିବା ସହ 15 ଲକ୍ଷ ଟଙ୍କା କ୍ଷତିପୂରଣ ଦାବିରେ ଯେ ପର୍ଯ୍ୟନ୍ତ କ୍ଷତିପୂରଣ ଦିଆ ନଯାଇଛି, ଶବ ଉଠେଇବୁ ନାହିଁ କି ପ୍ଲାଣ୍ଟକୁ ବନ୍ଦ କରିଦେବୁ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଅନୁଗୁଳରୁ ସଞ୍ଜୟ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।